ବିଜୟ ପଟ୍ଟନାୟକ ନା ଅଶ୍ୱିନୀ ତ୍ରିପାଠୀ, କିଏ ହେବ ରାଜ୍ୟର ସବୁଠାରୁ ନାମୀଦାମୀ ଭୁବନେଶ୍ୱର କ୍ଲବର ସଭାପତି? ରାଜ୍ୟର ପାୱାର କରିଡରରେ ଏହାକୁ ନେଇ ଉତ୍ସୁକତା ରହିଥିବା ବେଳେ ଆରମ୍ଭ ହୋଇଛି କ୍ଲବର ନିର୍ବାଚନ ପ୍ରକ୍ରିୟା। ଶନିବାର ଓ ରବିବାର 2 ଦିନ ଧରି ଭୋଟ ହେବା ପରେ ଆସନ୍ତା ସୋମବାର ଫଳାଫଳ ପ୍ରକାଶ ପାଇବ। 3000ରୁ ଅଧିକ ସଦସ୍ୟ ଥିବା ଏହି ହାଇ ପ୍ରୋଫାଇଲ୍ କ୍ଲବରେ ହେଉଥିବା ନିର୍ବାଚନରେ 1854 ଜଣଙ୍କୁ ଏଥର ଭୋଟ ଦେବା ପାଇଁ ଅଧିକାର ମିଳିଛି। ସଭାପତି ପଦ ପାଇଁ ବିଜୟ ଅସିତଙ୍କ ସହ ଉପସଭାପତି ପଦ ପାଇଁ 5 ଜଣ, ସମ୍ପାଦକ ପାଇଁ 6 ଜଣ, ଯୁଗ୍ମ ସମ୍ପାଦକ ପାଇଁ 3 ଜଣ ଓ କାର୍ଯ୍ୟପାଳିକା କମିଟି ମେମ୍ବର ପାଇଁ 22 ଜଣ ସଭ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅନେକ ବର୍ଷ ଧରି ସଭାପତି ଯିଏ ଥାଉ ନା କାହିଁକି, ପୂର୍ବତନ ଆଇଏଏସ୍ ପ୍ରିୟବ୍ରତ ପଟ୍ଟନାୟକ ମୁଖ୍ୟ ଭାବରେ ଏହି କ୍ଲବ ପରିଚାଳନା କରୁଥିଲେ। ତାଙ୍କର ଦେହାନ୍ତ ପରେ ଓ ଅନେକ ଦିନ ବ୍ୟବଧାନରେ ନିର୍ବାଚନ ଅନୁଷ୍ଠିତ ହେଉଥିବାରୁ ସଦସ୍ୟମାନେ ମଧ୍ୟ ବେଶ୍ ଖୁସି ଅଛନ୍ତି।
ଏତେ ଦିନ ପରେ ହେଉଛି କ୍ଲବ, ନିଶ୍ଚିତ ଭାବରେ ଯେଉଁ ନିର୍ବାଚନ ହେଉଛି, ଆଗାମୀ ଦିନରେ କ୍ଲବର ଗୋଟେ ନୂଆ ରୂପରେଖ ନେଇକରି ଯେଉଁ ସବୁ ନିର୍ବାଚିତ ହେବେ, ଗୋଟେ ଭଲ ଟ୍ରେଣ୍ଡ ଭୁବନେଶ୍ୱର କ୍ଲବରେ ଆରମ୍ଭ ହେବାକୁ ଯାଉଛି।
ନିଶ୍ଚିତ ଭାବରେ ଆଶା କରୁଛୁ କ୍ଲବର ପରିସ୍ଥିତି ଏବେଠାରୁ ବେଟର୍ ଆସିବ। ଅବଶ୍ୟ ପ୍ରିୟବ୍ରତ ବାବୁଙ୍କର ସମୟରେ କ୍ଲବର ସ୍ଥିତି କେବେ ଖରାପ ହେଇନାହିଁ, କ୍ଲବ ଠିକ୍ ଅଛି। ବର୍ତ୍ତମାନ ବି ଆମେ ଆଶା କରୁଛୁ ମଧ୍ୟ ଭଲ ରହିବ।